ଦୀର୍ଘ 10 ବର୍ଷ ସଂଘର୍ଷ କରିଛୁ, ଜେଲ ଯାଇଛୁ, ଆନ୍ଦୋଳନ କରିଛୁ, ବନ୍ଦ କରିଛୁ, ଭୁବନେଶ୍ୱର ବନ୍ଦ କରୁ, ଜଟଣୀ ବନ୍ଦ କରୁ ସବୁ। ଏହା ସତ୍ତ୍ୱେ ଅଳ୍ପ ଦିନ ତଳେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ସାକ୍ଷାତ ଦେଇଥିଲେ ମୋତେ। ମୁଁ ତାକୁ ଅନୁରୋଧ କରିଥିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ମୋତେ କରୋନା ହେଇଥିଲା ସେଇ ସମୟରେ, ଆପଣଙ୍କ ଟାଇମରେ 2012ରେ ହଠାତ୍ ଜଣେ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଲେ। ଆମେ ହାରାହାରି 7 ଲକ୍ଷ ଲୋକ 10 ବର୍ଷ ହେଲା ମରୁଥିଲୁ, ବିକ୍ରି ଖର୍ଦ୍ଦି ହଉନଥିଲା। ସରକାର ଯୋଜନା ଗୋଟେ ଇନ୍ଦିରା ଆବାସ ବି ହେଇପାରୁନଥିଲା, ସ୍କୁଲ ଘର, ଡାକ୍ତରଖାନା ଇତ୍ୟାଦି। ତାକୁ ଶୁଣି ସବୁ ପ୍ରକାର କରି କେତେ ଦୁଆର ଆମେ ଯାଇଛୁ ତାର ସୀମା ନାହିଁ, କେତେ କାହା ପାଖକୁ ଯାଇଛୁ ତାର ସୀମା ନାହିଁ। ଆଡଭୋକେଟ ଜେନେରାଲଙ୍କୁ ଧନ୍ୟବାଦ, ଲ ମିନିଷ୍ଟରକୁ ଧନ୍ୟବାଦ, ଲ ସେକ୍ରେଟାରୀ ଧନ୍ୟବାଦ, ରେଭିନ୍ୟୁ ସେକ୍ରେଟାରୀ ଧନ୍ୟବାଦ, chief secretary, additional chief secretary Jena ଏବଂ ଆମର ରେଭିନ୍ୟୁ ସେକ୍ରେଟାରୀ ସେଠୀ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଜି କ୍ୟାବିନେଟରେ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ କ୍ୟାବିନେଟ, ଆମେ ଜଟଣୀବାସୀଙ୍କ ତରଫରୁ ତାଙ୍କ ପାଖେ, ଖୋର୍ଦ୍ଧାବାସୀଙ୍କ ତରଫରୁ, ପୁରୀ ଅଞ୍ଚଳର ଯୋଉ ଯୋଉ ଜଗନ୍ନାଥ ଜମି ବିକ୍ରି ଖର୍ଦ୍ଦି ହଉନଥିଲା ସମସ୍ତଙ୍କ ପାଇଁ ଯୋଉ ଆଜି ବାଟ ଖୋଲିଦେଲେ, ଆଜି ଖୋଲିଲେ 2054, 1954 ନୀତି ନିୟମକୁ ପରିବର୍ତ୍ତନ କଲେ ବିକ୍ରି ଖର୍ଦ୍ଦି ହେଇପାରିବ। ଏବଂ ଆପଣଙ୍କର 16(2) ଧାରା ଅନୁସାରେ ଜଗନ୍ନାଥ ମନ୍ଦିରର ସାବର ସମ୍ପତ୍ତି ସବୁ ବିକ୍ରି ଖର୍ଦ୍ଦି ହେଇପାରିବ, ପରମିଶନ ଦେଇହେବ, ନେଇ ହେବ। ଯୋଉ କଟକଣା ଥିଲା ବିକ୍ରି ଖର୍ଦ୍ଦି ଆଉ ହେଇପାରିବନି। 10 ବର୍ଷ ହେଲା ଆମେ କାଙ୍ଗାଳ ହେଇଯାଇଥିଲୁ, 300 ଲୋକ ଆମର ମରିଯାଇଛନ୍ତି, ଟ୍ରିଟମେଣ୍ଟ ହେଇପାରିଲେନି, ବହୁତ ଝିଅ ବିବାହ ହେଇପାରିଲେନି, ବୁଢ଼ା ହେଇଗଲେ, ବୁଢ଼ୀ ହେଇଗଲେ। ଆଜି ନବୀନ ପଟ୍ଟନାୟକ ତାକୁ ସଫଳ କରିଥିବା ହେତୁ, ଆମମାନଙ୍କୁ ପରମିଶନ ଦେଇଥିବା ହେତୁ ବିକ୍ରି ଖର୍ଦ୍ଦି କରିବା ପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏପ୍ରିଲ 1ରେ ତାଙ୍କୁ ଆମ ଅଞ୍ଚଳବାସୀ ଖୋର୍ଦ୍ଧା, ସାକ୍ଷୀଗୋପାଳ, ପିପିଲି, ଡେଲାଙ୍ଗ, ଜଟଣୀ ସବୁ ମିଶି ତାକୁ ଗୋଟେ ବଡ଼ ସମ୍ବର୍ଦ୍ଧନା ଦେବୁ। ଏ ଯୋଉ ବଡ଼ କାମ କରିଛନ୍ତି, ହାରାହାରି 10 ଲକ୍ଷ ଲୋକଙ୍କର ପେଟକୁ ବଞ୍ଚେଇ ଦେଲେ ସେ, ବିକ୍ରି ଖର୍ଦ୍ଦି କରିବା ପାଇଁ ପରମିଶନ ଦେଇଦେଲେ ଏବଂ ପରିବର୍ତ୍ତନ କରିବା ପାଇଁ ପରମିଶନ ଦେଇଦେଲେ, ସରକାର ଯୋଜନା ନେଇ କାମ କରିପାରିବା ପରମିଶନ ଦେଇଦେଲେ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉ। ତେଣୁ ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ। ଆଜି ଯୋଉ କାର୍ଯ୍ୟଟି କରିଛ, ପ୍ରଶଂସନୀୟ କାମ କରିଛ। ଓ ବ୍ୟୁଟିଫୁଲ ନବୀନ ପଟ୍ଟନାୟକ, ତମେ ସତାଇ ହୁଅ। ପାଣ୍ଡିଆନ, କଣ ତମ ଦକ୍ଷତା, ଅପୂର୍ବ ଦକ୍ଷତା ପାଣ୍ଡିଆନ। ଆଜି ଏ ଯୋଉ କାମ ହେଇଛି ପାଣ୍ଡିଆନଙ୍କ ପାଇଁ, ପାଣ୍ଡିଆନଙ୍କ ପାଖକୁ ମୁଁ 100 ଥର ଯାଇଛି, ସେ ବୁଝିଥିଲେ କଣ କଲେ ହବ। ନାଇଁ ଭାଇ, କାମୁକା ଲୋକ, ବାଟ ନଥଲେ ଫିଟେଇ ଦଉଛି।
ସାର୍, ଏବେ ସେମାନେ କେତେ ଟଙ୍କାରେ କିଣିପାରିବେ?
କିଏ?
ସେଇ ଲୋକମାନେ।
ଆମ ଜମି କିଣିବୁ କାହିଁ? ଆମ ଜମି ଆମେ ଫେରସ୍ତ ପାଇଲୁ ନା। ଆଉ କିଣା ବିକା ନୁହଁ, ଆମ ଘର ଦ୍ୱାର, ଆମ ଜମି ଆମେ ଆମର ଫେରସ୍ତ ପାଇବୁ।
ସେ ଅର୍ଡିନାନ୍ସରେ ଲେଖା ହେଇଛି, ଆଗରୁ ରାଜ୍ୟ ସରକାର ପରମିଶନ ନେବାକୁ ପଡୁଥିଲା, ଏବେ ଟେମ୍ପଲ ଆଡମିନିଷ୍ଟ୍ରେସନ ପରମିଶନରେ ଆପଣ ବିକିପାରିବେ।
ଏ କିଛି ସେ ଟେମ୍ପୁଲ ମାନେ ପାଣିର ଗାର, ପୁରା ଲାଇନ କ୍ଲିୟର ହେଇଗଲା। ବିକ୍ରି ଖର୍ଚ୍ଚ ଆମେ କରିପାରିବୁ, ରାସ୍ତା କରିପାରିବୁ, ଡାକ୍ତରଖାନା କରିପାରିବୁ, ଇନ୍ଦିରା ଆବାସ କରିପାରିବୁ, ମଶାଣି କରିପାରିବୁ, ଖେଳ ପଡ଼ିଆ କରିପାରିବୁ। ଏ କେନ୍ଦ୍ର ରାଜ୍ୟ ଯୋଜନାକୁ ଆଣି ଆମେ କାମରେ ଲଗେଇ ପାରିବୁ।
ଆପଣ ଦୀର୍ଘ ଦିନ ଧରି ଲଢେଇ କରିଥିଲେ, ଇଏ ଗୋଟେ ଆପଣଙ୍କର ଗୋଟେ ବିଜୟ।
ନା, ମୋ ବିଜୟ ନୁହଁ, ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ସାକ୍ଷୀଗୋପାଳ, ପୁରୀ ନିର୍ବାଚନ ଲୋକଙ୍କର ବିଜୟ।
ସାର୍, ଆପଣ ସାର୍, ଆପଣ ଭୋଟ ବେଳେ କହିଥିଲେ ଆତ୍ମହତ୍ୟା କରିବେ, ଏଇଟା ନହେଲେ।
ଏ ଜନସାଧାରଣଙ୍କ ବିଜୟ। ଆଉ କଣ ହେଇଗଲା? ଆଉ କଣ ଆତ୍ମହତ୍ୟା? ଭାଇ, ଉଡ୍ର କରିଦେଲି ଆଜିକୁ। ନବୀନ ପଟ୍ଟନାୟକ ଆମ କଥା ରଖି ଯେତେବେଳେ ପରମିଶନ ଦେଇଦେଲେ ବିକ୍ରି ଖର୍ଦ୍ଦି ହେଇପାରିବ, ଆଉ ଆତ୍ମାହୁତି ଏପ୍ରିଲ 1ରେ କରିବା ଆବଶ୍ୟକ କଣ? ତେଣୁ ଆପଣମାନଙ୍କ ସାମ୍ନାରେ ଜନସାଧାରଣ ଜଣେଇ ଦଉଛି, ଯେହେତୁ ନବୀନ ବାବୁ ପରମିଶନ ଦେଇଦେଲେ ବିକ୍ରି ଖର୍ଦ୍ଦି ହେଇପାରିବ, ତେଣୁ ଆଉ ଆମର ଆତ୍ମହତ୍ୟା ଦବା ଦରକାର ନାହିଁ। ନବୀନ ପଟ୍ଟନାୟକକୁ ଜିନ୍ଦାବାଦ କରି ମୁଁ ଚାଲିଲେ।
ଦଳ ଲୋକ ଯେ ଖରାପ ଭାବୁଛି ଭାବୁଥାଉ। ଆମେ 10 ବର୍ଷ ହେଲା ମରିଯାଉଥିଲୁ ଭୋକ ଉପାସରେ, ବିକ୍ରି କରିପାରୁନଥିଲୁ। କେତେ ଦୁଆର ଯାଇଛୁ, କେତେ ସେକ୍ରେଟାରୀ ଦୁଆର ଯାଇଛୁ, କେତେ ଚିଫ ସେକ୍ରେଟାରୀ ଦୁଆର ଯାଇଛୁ, କେତେ ରେଭିନ୍ୟୁ ସେକ୍ରେଟାରୀ ଦୁଆର ଯାଇଛୁ, କେତେ ମନ୍ତ୍ରୀ ଦୁଆର ଯାଇଛୁ। ପାଣ୍ଡିଆନ ଶୁଣିଲେ, ନବୀନ ବାବୁଙ୍କୁ ବୁଝେଇଲେ, କ୍ୟାବିନେଟରେ ଆଜି ପଡ଼ିଲା, ଆପ୍ରୁଭ ହେଲା। ଚିଫ ସେକ୍ରେଟାରୀ ଧନ୍ୟବାଦ, ପାଣ୍ଡିଆନକୁ ଡବଲ ଧନ୍ୟବାଦ, ଟ୍ରିପଲ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ।